ଆଜି ବିଜୟା ଦଶମୀ। ଶ୍ରୀମନ୍ଦିରରେ ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଅବକାଶ ନୀତି, ଚନ୍ଦନ, ନୂଆଲୁଗା ଓ 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ପରେ ସୁନାବେଶ ଅନୁଷ୍ଠିତ ହୋଇଛି। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯାଇଛି। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ମେକାପ ତିନିଟି ରୂପା ଥାଳିରେ ଆୟୁଧ ରଖି ତଳୁଚ୍ଛ ଏବଂ ପ୍ରଧାନୀ ସେବାୟତଙ୍କ ସହ ତିନି ଥର ବଡ଼ଦେଉଳକୁ ପରିକ୍ରମା କରାଯାଇଥିଲା। ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳ ମୁଷଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଆୟୁଧ ଲାଗି କରିଛନ୍ତି। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ଆଜି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି।
ଆଜି ମାଆଙ୍କର ଦଶହରା, କାଲି ମାଆଙ୍କ ଭସାଣି। ଆଜି ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଆଜି ସୁନାବେଶ ଚାଲିଛି। ସୁନାବେଶ ଦେଖିକି ଆସିକି ମା ସବୁ ଗ୍ରାମ ଦେବୀଙ୍କୁ ଦର୍ଶନ କରିବା କଲେ ଭଲ। କାଲି ଆମର ସବୁ ଦେବୀ ଉଠିବେ। ଆମର କାଲି ଭସାଣି ଯାତ ସିଂହଦ୍ୱାରରେ ସବୁ ଦେବୀ ବସିବେ। ମହାଦୀପ ଉଠିଲେ, ରାତି 12ଟା ମଧ୍ୟରେ ମହାଦୀପ ଉଠିଲେ ମା ସମସ୍ତେ ବିଜୟ ହେବେ ଯିବାକୁ।
ଆଜି ମାଆଙ୍କର ହେଲା ବିଜୟା ଦଶମୀ। ଆଜି ମାଆଙ୍କର ହୋମ, ଶାନ୍ତିପଣା ଭୋଗ ଏବଂ ମାଆଙ୍କର ପନ୍ତି ଭୋଗ ସାରି ମାଆଙ୍କର ଆମର ଯେଉଁ ସାହିମାନଙ୍କରେ ସବୁ ଦୁଆର ଦୁଆର ବୁଲି ମା ଆମର ପନ୍ତି ଖାଆନ୍ତି, ନଗର ପରିକ୍ରମା କରନ୍ତି, ସବୁ ଭଉଣୀମାନଙ୍କୁ ଦର୍ଶନ କରନ୍ତି, ଝିଅମାନଙ୍କୁ ଦର୍ଶନ କରନ୍ତି। ଦର୍ଶନ କରି ଭଗବତୀ ବିଶ୍ୱନାଥକୁ ଯାଆନ୍ତି। ଆଜି ହେଲା ସେଇଦିନ ବିଜୟା ଦଶମୀ। ଆଜି ବିଜୟା ଦଶମୀରେ ସବୁ ଭସାଣି 81 ଦିନ ବିସର୍ଜନ ହୁଅନ୍ତି। କାକୁଡ଼ି ଖାଇ ଆମର ଦଶହରା ଦିନ ରାତିରେ ପାଣିକି ବିସର୍ଜନ ହେବାକୁ ଯାଆନ୍ତି।